ଶ୍ରେୟସ୍ ଆୟର ଏକ ଅଦ୍ଭୁତ ଲିଡର ହେବା ଭାରତ ଟିମ୍ରେ କ୍ୟାପ୍ଟେନ୍ ପାଇଁ ସମ୍ମାନ ମିଳୁନି। ସେ 2018 2024 ମଧ୍ୟରେ ଦିଲ୍ଲୀ କ୍ୟାପିଟାଲ୍ସ ଓ କେକେଆର୍କୁ ଅଦ୍ଭୁତ ଭାବରେ ଲିଡର କରିଛନ୍ତି। 2024ରେ କେକେଆର୍କୁ ଟ୍ରଫି ଜିତେଇଛନ୍ତି। ତାଙ୍କର ଡିସିସନ୍ ମେକ୍, କ୍ୟାପ୍ଟେନ୍ସ ଲିଡରରେ ଭଲ ଥିଲା। ତଥାପି ମିଡିଆ ଓ ଫ୍ୟାନ୍ସ ମଧ୍ୟରେ ଅଧିକ ଗୌତମ ଗମ୍ଭୀରକୁ ମିଳିଥିଲା। 2021ରେ ସେଞ୍ଚୁରୀ ପରେ ସେଞ୍ଚୁରୀ ମାରି ତାଙ୍କର କ୍ୟାରିୟରକୁ ପ୍ରଭାବିତ କରିଛନ୍ତି। ବିସିସିଆଇ ପ୍ରଥମେ ହାର୍ଦ୍ଦିକ ପାଣ୍ଡ୍ୟା, କେଏଲ୍ ରାହୁଲ ଓ ଶୁଭମ ଗିଲ୍ ଭଳି କ୍ୟାପ୍ଟେନ୍ସ ଦେଇ ସେମାନଙ୍କୁ ଟେଷ୍ଟ କରିଛନ୍ତି। ଶ୍ରେୟସ୍ ଆୟର ଶାନ୍ତ ଓ ଅଣ୍ଡରଡଗ୍ ଲିଡର ଭଳି ହେବାରୁ ସେ ମିଡିଆରେ ଅଧିକ ହାଇପ୍ ମିଳୁ। ଶ୍ରେୟସ୍ ଆୟର କେବେ ଇଣ୍ଡିଆ ସିନିୟର ଟିମ୍ରେ ବି ଭାଇସ୍ କ୍ୟାପ୍ଟେନ୍ ଭାବେ କରାଯାଏ ନାହିଁ, ଯାହା ସାଧାରଣ ଭବିଷ୍ୟତ କ୍ୟାପ୍ଟେନ୍ସ ହେବା ପାଇଁ ଏକ ଟେଷ୍ଟ ହୁଏ। କୌଣସି ଅନ୍ୟାୟ ହେଉଛି କି? ଦେଖନ୍ତୁ, ଶ୍ରେୟସ୍ ଆୟରଙ୍କ ନାମ ବିଶ୍ୱସନୀୟ କ୍ୟାପ୍ଟେନ୍ସ ଭାବରେ ଆସିଛି, କିନ୍ତୁ ପ୍ରତିଷ୍ଠା ଏବଂ ମୁହୂର୍ତ୍ତ ସମ୍ମାନ ପ୍ରାର୍ଥୀ ଭିତରେ ନିଜେ ଥିବା କିଛି ସମସ୍ୟା ଓ ଛୋଟ ତାଙ୍କୁ ପଛାଇ ଦେଇଛି। ଏହା ଏକ ଡିସ୍ପର ବ୍ୟାଡ୍ ଡ୍ରିମ୍ ଓ ବ୍ୟାଡ୍ ଲକ୍ ବି ହେବା ସମ୍ଭାବନା ଅଛି। ତେବେ ତାଙ୍କର କ୍ୟାପ୍ଟେନ୍ସ କ୍ୟାରିୟର୍ସ ଏବଂ ପ୍ରଦର୍ଶନ ଅନୁସାରେ ସେ ଡିସିଜନ୍ ଶକ୍ତିଶାଳୀ ଚୟନ ହେବେ। ଦର୍ଶକ ବନ୍ଧୁ, ଶ୍ରେୟସ୍ ଆୟରଙ୍କୁ ଆଗାମୀ ସମୟରେ ଭାରତୀୟ ଟିମ୍ରେ କ୍ୟାପ୍ଟେନ୍ ପାଇଁ ଅବସର ଦେଉଥିବା ଉଚିତ। ସେ ପ୍ରୁଭ୍ କରିଛନ୍ତି ଯେ ସେ ଅଦ୍ଭୁତ ଲିଡର ଓ ମ୍ୟାଚ୍ ୱିନର। ସେ ଭଲ ପରିସ୍ଥିତି ପାଇଲେ ତାଙ୍କର ସମ୍ପୂର୍ଣ୍ଣ କ୍ୟାପ୍ଟେନ୍ ପ୍ରତିଭାକୁ ଦେଖାଇ ପାରିବେ। ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ ବୋଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା କ୍ରିକେଟ। ଜୟ ଜଗନ୍ନାଥ।